ତ ଷଡ଼ଯନ୍ତ୍ର କରି ବାହାର କରିଦେଲେ ରୋହିତ ଶର୍ମା, ବିରାଟ କୋହଲିକୁ, ଯିଏ ଭାରତ ଗତ ବର୍ଷ ଟି-20 ବିଶ୍ୱକପ୍ ଜିତାଇଲେ ଆଉ ଚଳିତ ବର୍ଷ ଜିତାଇଲେ ଚାମ୍ପିୟନ୍ସ ଟ୍ରଫି। ଆଉ କେବଳ ଓଡିଆଇ ଫର୍ମାଟ୍ରେ କ୍ୟାପ୍ଟେନ୍ ଥିଲେ ରୋହିତ ଶର୍ମା। ସେଇ ରୋହିତ ଶର୍ମାକୁ ଓଡିଆଇରେ କ୍ୟାପ୍ଟେନ୍ସିରେ ହଟା ହେଲା ଆଉ ଶୁଭମନ ଗିଲ୍କୁ ବନା ହେଲା ନୂତନ ଓଡିଆଇ କ୍ୟାପ୍ଟେନ୍। ମୁଖ୍ୟ ଚୟନକର୍ତ୍ତା ଅଗରକର ଆଉ ଭାରତୀୟ କୋଚ୍ ଗୌତମ ଗମ୍ଭୀର ନେଲେ ଏହି ବଡ଼ ନିଷ୍ପତ୍ତି। ଅଗରକର ବୟାନ ଦେଇ କହିଲେ ଯେ ରୋହିତ ଶର୍ମା, ବିରାଟ କୋହଲି ଏପର୍ଯ୍ୟନ୍ତ ସୁନିଶ୍ଚିତ କରିନାହାନ୍ତି ଯେ ସେମାନେ 2027 ବିଶ୍ୱକପ୍ ଖେଳିବେ ନା ନାହିଁ। ଆଉ ସୁନିଶ୍ଚିତ ଆଉ କ'ଣ କରିବେ? ରୋହିତ ଶର୍ମା ବିଭିନ୍ନ ଇଣ୍ଟରଭ୍ୟୁରେ କହିସାରିଛନ୍ତି, ତାଙ୍କ ମୁଣ୍ଡରେ କେବଳ 2027 ବିଶ୍ୱକପ୍ ଘୁରି ବୁଲୁଛି। ସେ ଜିତିବାକୁ ଚାହୁଁଛନ୍ତି 2027 ବିଶ୍ୱକପ୍ ଭାରତ ପାଇଁ। ରୋହିତ ଶର୍ମାଙ୍କ ପିଲାବେଳର କୋଚ୍ ଦିନେଶ ଲାଡ ବି କହିଛନ୍ତି ଯେ ରୋହିତ ଶର୍ମା 2027 ବିଶ୍ୱକପ୍ ଜିତେଇବେ ଭାରତକୁ ଆଉ ତାପରେ ଓଡିଆଇରୁ ସମ୍ପୂର୍ଣ୍ଣ ରୂପେ ଅବସର ନେବେ। ଅନ୍ୟପଟେ ବିରାଟ କୋହଲି ବି କହିଛନ୍ତି ଯେ 2027 ବିଶ୍ୱକପ୍ ଜିତିବାକୁ ଚାହୁଁଛନ୍ତି ଭାରତ ପାଇଁ। ଏହିସବୁ ଜିନିଷ ଜାଣିଲା ପରେ ବି ମୁଖ୍ୟ ଚୟନକର୍ତ୍ତା ଅଗରକର ମିଛ ମନ୍ତବ୍ୟ ଦେଉଛନ୍ତି। କହୁଛନ୍ତି ରୋହିତ ଶର୍ମା, ବିରାଟ କୋହଲି ସୁନିଶ୍ଚିତ କରୁନାହାନ୍ତି ଯେ 2027 ବିଶ୍ୱକପ୍ ଖେଳିବେ ନା ନାହିଁ। ଆଉ କେତେ ସୁନିଶ୍ଚିତ କରିବେ ରୋହିତ, ବିରାଟ? ଓପେନ୍ ପ୍ଲାଟଫର୍ମରେ ସୁନିଶ୍ଚିତ କରିସାରିଛନ୍ତି ବହୁତ ଥର। ଆଉ କେତେ ଅପମାନିତ ହେବେ ବିରାଟ ଆଉ ରୋହିତ ଏଥିପାଇଁ ଚୟନକର୍ତ୍ତା ଆଉ କୋଚ୍ ଦ୍ୱାରା? ଚାମ୍ପିୟନ୍ସ ଟ୍ରଫି ପରେ ଦୁଇ ଜଣଙ୍କୁ କୁହାହେଇଥିଲା, ଡୋମେଷ୍ଟିକ୍ କ୍ରିକେଟ୍ ଖେଳ, ତାପରେ ଟେଷ୍ଟରେ ମୌକା ମିଳିବ। ଦୁଇ ଜଣ ଡୋମେଷ୍ଟିକ୍ ବି ଖେଳିଲେ। ଯାହା ଗମ୍ଭୀର, ଅଗରକର କହିଲେ, ସବୁ ଜିନିଷ ମାନିଲେ ବିରାଟ ଆଉ ରୋହିତ। ଏହା କରିବା ସତ୍ତ୍ୱେ ଏଣିକି ବିରାଟ ଆଉ ରୋହିତକୁ କୁହାହେଲା ଯେ ଦୁଇ ଜଣ ଫିଟ୍ ବସୁନାହାନ୍ତି ଟେଷ୍ଟ ଫର୍ମାଟ୍ରେ। ସେଥିପାଇଁ ଦୁଇ ଜଣଙ୍କୁ ହଟା ହେଲା ଟେଷ୍ଟରୁ ବି। କେବଳ ଦୁଇ ଜଣଙ୍କ ପାଖରେ ଓଡିଆଇ ଫର୍ମାଟ୍ ହିଁ ବାକି ରହିଲା। ଏବେ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜ୍ ପାଇଁ ବିରାଟ ଆଉ ରୋହିତକୁ ନିଆହେଇଛି ସ୍କ୍ୱାଡ୍ରେ। ଆଉ କୁହାହେଇଛି ଯେ ଅଷ୍ଟ୍ରେଲିଆ ଓଡିଆଇ ସିରିଜ୍ ପରେ ବିରାଟ ଓ ରୋହିତକୁ ଡୋମେଷ୍ଟିକ୍ ଖେଳିବାକୁ ପଡ଼ିବ, ଅହରହ ଖେଳିବାକୁ ପଡ଼ିବ, ନହେଲେ ଓଡିଆଇରେ ଜାଗା ମିଳିବନି। ସେ ପୁରୁଣା କାହାଣୀ ଆଉ ଥରେ ଦୋହରାଉଛି। ଆଗରୁ ବି ସେୟା କୁହାହେଉଥିଲା, ଡୋମେଷ୍ଟିକ୍ ଖେଳ, ନହେଲେ ଟେଷ୍ଟ ଜାଗା ମିଳିବନି। ତ ଡୋମେଷ୍ଟିକ୍ ଖେଳିଲା ପରେ ବି ଟେଷ୍ଟରୁ ପତ୍ତା କଟିଗଲା ବିରାଟ ଆଉ ରୋହିତଙ୍କର। ଏଇଥର ପୁଣି ଗ୍ୟାରେଣ୍ଟି କ'ଣ ଯେ ଡୋମେଷ୍ଟିକ୍ ଖେଳିଲେ ଜାଗା ପକ୍କା ହେବ ଓଡିଆଇରେ ବୋଲି? ରୋହିତ ଶର୍ମା 10 କେଜି ଓଜନ କମେଇକି ଆସିଥିଲେ ଅଷ୍ଟ୍ରେଲିଆ ଓଡିଆଇ ସିରିଜ୍ ଖେଳିବା ପାଇଁ। ଫିଟନେସ୍ ୟୋ-ୟୋ ଟେଷ୍ଟ ବି ପାସ୍ କରିଗଲେ। ଆଉ ବିରାଟ ଠାରୁ ତ ଫିଟ୍ ପ୍ଲେୟାର ବିଶ୍ୱ କ୍ରିକେଟରେ ଆଉ କେହି ନଥିବେ। କିନ୍ତୁ ଏତେ ସବୁ କଲା ପରେ ବି ଦୁଇ ଜଣଙ୍କୁ ଅପମାନ କରାହେଉଛି। କିନ୍ତୁ ଯେତେବେଳେ ଓଡିଆଇ ସ୍କ୍ୱାଡ୍ ଘୋଷଣା କରାହେଲା ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜ୍ରେ, ରୋହିତକୁ କ୍ୟାପ୍ଟେନ୍ସିରୁ ହଟାହେଲା, ଶୁଭମନ ଗିଲ୍କୁ ବନାହେଲା ନୂତନ କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍ ବନାହେଲା ଶ୍ରେୟସ ଆୟରକୁ। ଶ୍ରେୟସ ଆୟର କାହାର ଇଶାରାରେ ନାଚିବେନି, ସେଥିପାଇଁ ଶ୍ରେୟସ ଆୟରକୁ ବନାହେଲା ଭାଇସ୍ କ୍ୟାପ୍ଟେନ୍, ନା କି କ୍ୟାପ୍ଟେନ୍। ତ ଶୁଭମନ ଗିଲ୍କୁ ତିନିଟା ଫର୍ମାଟ୍ରେ ବଡ଼ ବଡ଼ ପଦବୀ ମିଳିଗଲା। ଏକ ତ ଟେଷ୍ଟ କ୍ୟାପ୍ଟେନ୍, ଓଡିଆଇରେ କ୍ୟାପ୍ଟେନ୍ ଆଉ ଟି-20ରେ ଭାଇସ୍ କ୍ୟାପ୍ଟେନ୍। ଆଗକୁ ଦେଖନ୍ତୁ, ଆହୁରି ବଡ଼ ଖେଳ ହେବ। ସୂର୍ଯ୍ୟକୁମାର ଯାଦବକୁ ଟି-20 କ୍ୟାପ୍ଟେନ୍ସିରୁ ହଟାହେବ, କାରଣ ମୁଖ୍ୟ ଚୟନକର୍ତ୍ତା ଅଗରକର କହିଦେଇଛନ୍ତି, ସବୁ ଫର୍ମାଟ୍ରେ ଭିନ୍ନ ଭିନ୍ନ କ୍ୟାପ୍ଟେନ୍ ଚଳିବ ନାହିଁ, ସବୁ ଫର୍ମାଟ୍ରେ କେବଳ ଗୋଟିଏ କ୍ୟାପ୍ଟେନ୍ ରହିବେ। ସେଥିପାଇଁ ଅତି ଶୀଘ୍ର ସୂର୍ଯ୍ୟକୁମାର ଯାଦବକୁ ହଟାହେବ ଟି-20 ଫର୍ମାଟ୍ରୁ କ୍ୟାପ୍ଟେନ୍ ରୂପରେ ଆଉ ଶୁଭମନ ଗିଲ୍କୁ ନୂତନ ଟି-20 କ୍ୟାପ୍ଟେନ୍ ବନାହେବ। କିନ୍ତୁ ଗମ୍ଭୀର ଯେତେବେଳେ ନୂଆ ନୂଆ କୋଚ୍ ହେଇଥିଲେ ଭାରତର, ସେତେବେଳେ କହୁଥିଲେ ଅଲଗା କଥା। କହୁଥିଲେ ଯେ ଭାରତର ସବୁ ଫର୍ମାଟ୍ରେ ଅଲଗା ଅଲଗା କ୍ୟାପ୍ଟେନ୍ ରହିବେ, ରେଡ୍ ବଲ୍ରେ ଅଲଗା, ହ୍ୱାଇଟ୍ ବଲ୍ରେ ଅଲଗା, ଏହା ଭାରତ ପାଇଁ ଭଲ ହେବ। କିନ୍ତୁ ବର୍ତ୍ତମାନ ନିଜର ନିୟମ ଚେଞ୍ଜ କରିଦେଲେ ଗମ୍ଭୀର ଆଉ ଚୟନକର୍ତ୍ତା ଅଗରକର। ବର୍ତ୍ତମାନ କହୁଛନ୍ତି ସବୁ ଫର୍ମାଟ୍ରେ କେବଳ ଗୋଟିଏ କ୍ୟାପ୍ଟେନ୍। ଏହା ଏଥିପାଇଁ ବି କରାହେଉଛି କ'ଣ ପାଇଁ ନା ଶୁଭମନ ଗିଲ୍କୁ ନିଜ ଇଶାରାରେ ନଚାଇବାକୁ ଚାହୁଁଛନ୍ତି ଗୌତମ ଗମ୍ଭୀର। ଏଣିକି ଗମ୍ଭୀର ନିଜ ହିସାବରେ ପ୍ଲେଇଂ 11 ଚୟନ କରିବେ ଭାରତ ପାଇଁ ଆଉ ଭାରତର ବିଜୟର ପୁରା ଶ୍ରେୟ ନେବାକୁ ଚାହୁଁଛନ୍ତି ଗମ୍ଭୀର। ଯେମିତି 2024ରେ କେକେଆର୍କୁ ଜିତାଇଥିଲେ କୋଚ୍ ରୂପରେ ଗମ୍ଭୀର ଆଉ ପୁରା ଶ୍ରେୟ ଜିତେଇବାର ନିଜେ ନେଇଥିଲେ। ତତ୍କାଳୀନ କେକେଆର୍ କ୍ୟାପ୍ଟେନ୍ ଶ୍ରେୟସ ଆୟର କହିଲେ, ମୁଁ କ୍ୟାପ୍ଟେନ୍ସି କରିଲି ଏଣିକି ଟୁର୍ଣ୍ଣାମେଣ୍ଟ ସାରା, ଏଣିକି ମୋର ପରିଶ୍ରମ ପୁରା ବୃଥା ଗଲା, ମୋତେ କେହି ବି ଶ୍ରେୟ ଦେଲେ ନାହିଁ। ଏହି କଥାକୁ ନେଇ ଶ୍ରେୟସ ଆଉ ଗମ୍ଭୀର ଭିତରେ ବହୁତ ଫାଟ ସୃଷ୍ଟି ହୋଇଥିଲା। ସେଥିପାଇଁ ଶ୍ରେୟସ ଆୟର କେକେଆର୍ ମଧ୍ୟ ଛାଡ଼ିଦେଲେ, ଏଣିକି ନିଜେ ଶ୍ରେୟ ନେବା ଚକ୍କରରେ ଯେମିତି ଭାରତ ଟିମ୍ ବର୍ବାଦ ନ ହେଇଯାଉ ଗମ୍ଭୀରଙ୍କ ଦ୍ୱାରା। ଅନ୍ୟପଟେ ଗମ୍ଭୀରଙ୍କ ସାଙ୍ଗ ଅଥବା ମୁଖ୍ୟ ଚୟନକର୍ତ୍ତା ଅଗରକର କହିଛନ୍ତି ଯେ ରୋହିତ ଶର୍ମା ଚାମ୍ପିୟନ୍ସ ଟ୍ରଫି ଜିତାଇଥିଲେ ଚଳିତ ବର୍ଷ, କିନ୍ତୁ ଆମକୁ ଭବିଷ୍ୟକୁ ଦେଖିବାର ଅଛି। ସେଥିପାଇଁ ୟୁବା କ୍ୟାପ୍ଟେନ୍ ଦରକାର 2027 ୱାର୍ଲଡ କପ୍ ପାଇଁ। ସେଥିପାଇଁ ଶୁଭମନ ଗିଲ୍କୁ କ୍ୟାପ୍ଟେନ୍ ବନା ହେଲା ଓଡିଆଇରେ। ଭବିଷ୍ୟକୁ କ'ଣ ଦେଖାଯିବ 2026 ପରେ 2027? ଶୁଭମନ ଗିଲ୍ ବର୍ତ୍ତମାନ 26 ବର୍ଷ, 2027 ବେଳକୁ ଅତି ବେଶୀରୁ ବେଶୀ 28 ବର୍ଷ ହେଇଯିବେ। ବର୍ତ୍ତମାନ ତାଙ୍କୁ ଭାଇସ୍ କ୍ୟାପ୍ଟେନ୍ ବନେଇକି ରୋହିତ ଶର୍ମା 2027 ୱାର୍ଲଡ କପ୍ରେ ନେତୃତ୍ୱ ନେଇଥାନ୍ତେ। ତାପରେ ସେ ଅବସର ନେଲା ପରେ ଯଦି କ୍ୟାପ୍ଟେନ୍ ବନେଇଥାନ୍ତେ ଶୁଭମନକୁ, ଠିକ୍ ହେଇଥାନ୍ତା। ଏବେ ଅଷ୍ଟ୍ରେଲିଆ ଗସ୍ତରେ କେତେ ଖେଳିଯିବେ କେତେ ଖେଳାଳି ଜଣାପଡ଼ିଯିବ, କାରଣ ମେଲବର୍ଣ୍ଣ, ସିଡନୀ ଭଳି ବାଉନ୍ସି ପିଚ୍ରେ ଖେଳିବା ଏତେ ସହଜ ନୁହେଁ। ଗତଥର ପରା ବିରାଟ କୋହଲି ନଥିଲେ ଆମେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଅପମାନିତ ହେଇଥାନ୍ତୁ ପାକିସ୍ତାନ ଠାରୁ। 2022 ଟି-20 ବିଶ୍ୱକପ୍ର କଥା, 8ଟା ବଲ୍ରେ 28 ରନ୍ ଦରକାର ଥିଲା ଭାରତକୁ ମ୍ୟାଚ୍ ଜିତିବା ପାଇଁ। ଏଣିକି ମ୍ୟାଚ୍ ପୁରା ପାକିସ୍ତାନ ଆଡ଼େ ଥିଲା। ସବୁ ବ୍ୟାଟ୍ସମ୍ୟାନ୍ ମାନେ ଫୁସ୍ ହେଇଯାଇଥିଲେ ଆଉ ଚାରିଟା ୱିକେଟ୍ ପଡ଼ିଥିଲା। ରୋହିତ ଶର୍ମା ନୂଆ କରି କ୍ୟାପ୍ଟେନ୍ ହେଇଥିଲେ ସେତେବେଳେ। ମ୍ୟାଚ୍ରେ କେଉଁ ବି ବ୍ୟାଟ୍ସମ୍ୟାନ୍ ଖେଳିପାରିଲେ ନାହିଁ ଭାରତର। କେବଳ ବିରାଟ କୋହଲି ଏକଲା 82 ରନ୍ ଇନିଂସ ଖେଳିଗଲେ ମାତ୍ର 53 ବଲ୍ରେ ଆଉ ଶେଷ ପର୍ଯ୍ୟନ୍ତ ରହିକି ମୁସ୍କିଲ ଭରା ମ୍ୟାଚ୍ଟି କାଢ଼ି ଆଣିଲେ ଭାରତ ପାଇଁ। ଦେଖନ୍ତୁ, 8 ବଲ୍ରେ 28 ରନ୍, ସେଇଠୁ ମ୍ୟାଚ୍ ଜିତାଇଥିଲେ ବିରାଟ। ବିରାଟକୁ ଏବେ ସିଲେକ୍ଟରମାନେ ଅପମାନ କରୁଛନ୍ତି, ଏଣିକି ମହାନ ମହାନ ଇନିଂସ ଖେଳିଲା ପରେ ବି। ଅଷ୍ଟ୍ରେଲିଆ ଗସ୍ତରେ ବିରାଟ ଓ ରୋହିତଙ୍କର ଶେଷ ଓଡିଆଇ ସିରିଜ୍ ହେବ, ଚୟନକର୍ତ୍ତା ଓ କୋଚ୍ ଇସାରା କରିଦେଇଛନ୍ତି। ତ ଅଷ୍ଟ୍ରେଲିଆର ସମୁଦାୟ ତିନିଟା ଓଡିଆଇ ଖେଳାଯିବ।
ଆଉ ଏଭଳି ପରିସ୍ଥିତି ହେଲାଣି ଯେ ରୋହିତ ଆଉ ବିରାଟ ଭଲ ପ୍ରଦର୍ଶନ କରନ୍ତୁ କି ଖରାପ, ଏଇଟା ତାଙ୍କର ଶେଷ ODI series ହେବ। ତ ଗମ୍ଭୀର କହିଦେବେ ଶେଷରେ, ରୋହିତକୁ 40 ବର୍ଷ ହେଇଯିବ 2027 ବିଶ୍ୱକପ୍ ବେଳେ ଆଉ ବିରାଟକୁ ହେଇଯିବ 39। ଦୁଇ ଜଣ ଫିଟ୍ ବସୁନାହାନ୍ତି ବୟସ ହିସାବରେ। କଥା ଏଇଠି ଶେଷ। ଏହା ଆଗରୁ ବି ହେଇସାରିଛି ବହୁତ ଦିଗ୍ଗଜ ଖେଳାଳିଙ୍କ ସହିତ। ଏଣିକି ଏବେ ବିରାଟ ଆଉ ରୋହିତ ସହିତ ସେୟା ହେଉଛି। ଆପଣମାନେ ନିଶ୍ଚୟ ନିଜ ମନ୍ତବ୍ୟ ଦେଇଦେବେ ଯେ ଯାହା ହେଉଛି ଠିକ୍ ହେଉଛି ନା ଭୁଲ। ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।